ଚିକି ରୁହିକି କହୁଛି, ତୁ ଯେଉଁ ଭଳିଆ କାମ କରୁନୁ ନା, ତତେ ନର୍କରେ ବି ଜାଗା ମିଳିବନି। ଏଠୁ ରୁହି କହୁଛି, ଆରେ ୟାର, ନର୍କରେ ଜାଗା କ'ଣ ଦରକାର ମୋର? ମୋ ପାଖରେ ତ ରାଜମହଲ ଅଛି, ମାନେ ଅଗସ୍ତି ନିବାସ। ସେଇଠୁ ଚିକି ଆଉ ରାମ ସେଠୁ ପଳଉଛନ୍ତି। କି ରାମ ଯାଇସାରିଲା ପରେ ରୁହି କହୁଛି, କିଛି ବି ଆଜି ହେଇଯାଉ, ତତେ ତ ଆଜି ମୁଁ ମାଛ ଖୁଆଇକି ହିଁ ରହିବି। ତୁ ନିଜେ ହିଁ ଖାଇବା ପାଇଁ ମୋ ପାଖରେ ଭିକ ମାଗିବୁ। ସେଠୁ କହିକି ରୁହି ହସୁଛି। ସେଇଠୁ ତାର ଲକ୍ଷ୍ୟ ପଡ଼ିଲା ଚିକିର ଝିଅ ଉପରେ, ମାନେ ଶକ୍ତି ଉପରେ। ଶକ୍ତି ଶୋଇଥିଲା, ଗଲା ତା କ୍ଷୀର ବୋତଲ ଆଣିକି କହୁଛି, ତୋ ପାଇଁ ଆଜି ମୁଁ ସ୍ପେଶାଲ କ୍ଷୀର ବନେଇଦେବି। ସେଇଠୁ କ୍ଷୀର ଦିହରେ ମଦ ମିଶେଇ ଦେଉଛି। ମଦ ମିଶେଇ ଆସି ଏଠି ବସିଯାଉଛି। ତାପରେ ପିଲାଟି ଭୋକରେ କାନ୍ଦିଲା ସମୟରେ ଚିକି ସେଇଠୁ ଦୌଡ଼ି ଦୌଡ଼ି ଆସୁଛି, ତା ଶକ୍ତିକୁ ଆସିକି ଧରୁଛି। ତାପରେ ତା ଆଡ଼କୁ ଚିକି ଚାହିଁଲା ଯେ ପିଲାଟା କାନ୍ଦୁଛି, କିନ୍ତୁ ରୁହି ସେଠି ବସିକି ମୋବାଇଲରେ ଭିଡ଼ିଓ ବନଉଛି। ସେଇଠୁ ଛୁଆଟିକି ଧରିକି, ଶକ୍ତିକି ଧରିକି କ୍ଷୀର ବୋତଲ ଶକ୍ତି ମୁହଁରେ କ୍ଷୀର ବୋତଲଟା ଖାଇବା ପାଇଁ ଦେଉଛି।